ଲୁଟ୍ ବେଳେ ବନ୍ଧୁକରୁ ଫୁଟିଲା ନାହିଁ ଗୁଳି, ଧରାପଡ଼ି ଛେଚା ଖାଇଲେ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣ୍ଡପୁର ଅଞ୍ଚଳରେ। ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ମା ଉଗ୍ରତାରା ଭୂଷଣ୍ଡପୁର ରାସ୍ତାରେ ଥିବା ରେଳବାଇ ଫାଟକ ବନ୍ଦ ଥିବାରୁ ସେଠାରେ ଅଟକିଥିଲେ ବ୍ୟବସାୟୀ। ଏହାର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଠିକଣା ସମୟରେ ବନ୍ଧୁକରୁ ଗୁଳି ଫୁଟି ନଥିଲା। ଏତିକିବେଳେ ବ୍ୟବସାୟୀ ଚିତ୍କାର କରିବାରୁ ପାଖରେ ଥିବା ଲୋକେ ଚୋରଙ୍କୁ କାବୁ କରି ନିସ୍ତୁକ ପିଟିଥିଲେ। ପରେ ଟାଙ୍ଗୀ ପୋଲିସକୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତଙ୍କ ପାଖରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ।
ଟାଙ୍ଗୀ ଥାନା କେସ୍ ନମ୍ବର 246/21, 24/7/2021ରେ ଦଫା 2 394, 397 IPC ଏବଂ 25, 27 ଆର୍ମସ ଆକ୍ଟରେ କେସ୍ କରାହେଇଛି। ଏହି କେସ୍କୁ ଟାଙ୍ଗୀ ଥାନା IIC ନିଜେ ବିଜୟ କୁମାର ମଲ୍ଲିକ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ନାଁରେ ପାଞ୍ଚଟି କେସ୍ ଚାନ୍ଦପୁର ଥାନାରେ ଅଛି ଏବଂ ଅନ୍ୟ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି, ତାର ତଦନ୍ତ ଆମେ ଜାରି ରଖିଛୁ।